ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1354, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛନ୍ତି, ଏ ବର୍ଷ ନଭେମ୍ବରରେ ଆପଣଙ୍କର ଆସିଯିବ ନୋଟିଫିକେସନ୍। ଆପଣ ଆମ ସହ ଯୋଡ଼ି ପାରିବେ। ଆମେ କ୍ଲାସ୍ 15 ଅକ୍ଟୋବରରୁ ଷ୍ଟାର୍ଟ କରୁଛୁ ଆଣ୍ଡ ଜେଟି ପାଇଁ ଲାଷ୍ଟ ମୋମେଣ୍ଟ। ବର୍ତ୍ତମାନ ଆପଣ ପ୍ରିପାରେସନ୍ ଯଦି ଷ୍ଟାର୍ଟ କରିନାହାନ୍ତି, କରନ୍ତୁ, ନହେଲେ ଆଗକୁ ଆଉ କରନ୍ତୁନି। ଠିକ୍ ଅଛି? ଆଇଦର ଆପଣ ଏବେ କରନ୍ତୁ ପ୍ରିପାରେସନ୍ ଆରମ୍ଭ, ନହେଲେ ଆଉ 4-6 ଦିନ, 10 ଦିନ ପରେ ଆଉ ପ୍ରିପାରେସନ୍ କରନ୍ତୁନି। ଏତିକି ମୋର ସଜେସନ୍ ରହିବ। ଠିକ୍ ଅଛି? ଆଣ୍ଡ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମକ୍ ଟେଷ୍ଟ ଦେଇପାରିବେ, junior teacher primary, upper primary and upper primary arts, science both। ଆପଣ ଦେଖିବେ Government of Odisha first update ଦେଖିବା। ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ରହିଛି, disposal the pension case with the stipulated time। ଠିକ୍ ସମୟରେ ପେନସନ୍ କେସ୍ ସମାଧାନ ପାଇଁ ଚିଠି କରାହେଇଛି, ବଟ୍ ସେତିକି ହେଉନି, ଏମ୍ପ୍ଲୟୀମାନେ ହଇରାଣ ହେଉଛନ୍ତି। OCS ହେଉ, ଯାହା ଯାହା ଆପଣଙ୍କର ଅଛି, ସ୍ପେସିମେନ୍ ସିଗ୍ନେଚର୍ ହେଉ, ଏସବୁ ଠିକ୍ ସମୟରେ ଡିସ୍ପୋଜାଲ୍ ପାଇଁ ଚିଠି କରାହେଇଛି। ନେକ୍ସଟ ହେଉଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରୁଛନ୍ତି, reschedule the online orientation program for RTE Paardarshi portal। ତ ଏଇଟା ରିସିଡ୍ୟୁଲ୍ କରାହେଇଛି, ଯେଉଁଟାକି 11 ଅକ୍ଟୋବର 2023 ଦିନ 11:30ରୁ 1:30 ସମୟ ପର୍ଯ୍ୟନ୍ତ। ତ ଏଇଟା 10 ଅକ୍ଟୋବର ଥିଲା, ବର୍ତ୍ତମାନ 11 ଅକ୍ଟୋବର କରାଗଲା। ଠିକ୍ ଅଛି? ତ ବର୍ତ୍ତମାନ ଆପଣ ଦେଖିବେ, ଓରିଏଣ୍ଟେସନ୍ କରାଯିବ, ଆପଣଙ୍କର କୋର୍ଟ କେସେସ୍ କଥା ଆଲୋଚନା କରାଯିବ, ଯାହା ଆପଣ discussion of previous year student verifications, role of district block education officer, ସବୁ ବିଷୟରେ ଆଲୋଚନା କରାଯିବ ସେଦିନ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର, ଓକେ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଯେ ଆପଣ ଦେଖୁଛନ୍ତି ଇଣ୍ଡିଆ ଟୁଡେର ଅପଡ଼େଟ୍ ରହିଛି ଯେ ₹2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମାନେ ଫାଇନ୍ ପଡ଼ିଛି ସୁପ୍ରିମକୋର୍ଟ, ମାନେ ଯେଉଁ ଅଦାଲତ, ଯେଉଁ ସମୟ, ଯେଉଁ ସୁପ୍ରିମକୋର୍ଟଙ୍କ ସମୟ ବର୍ବାଦ କରିବା କାରଣରୁ ଯେଉଁମାନେ ଆପଣଙ୍କର ବିଏଡ଼୍ ପିଲାମାନେ ପ୍ରାଇମେରୀ ଏଲିଜିବୁଲ୍ ପାଇଁ କେସ୍ କରୁଛନ୍ତି। ଗୋଟେ ଅର୍ଡ଼ର ଆସିସାରିଲା, 11 ତାରିଖ ଅର୍ଡ଼ର ଆସିସାରିଲା ପରେ 11 ଅଗଷ୍ଟ ତାପରେ ଯେଉଁ କେସ୍ ହେଉଛି, ସେଥିପାଇଁ ₹2 ଲକ୍ଷ ଫାଇନ୍ ପଡ଼ିଛି। ଏଥିପାଇଁ ଯେ ସୁପ୍ରିମକୋର୍ଟ କହିବା କଥା, ଏଇଟା ହେଉଛି ଗୋଟେ ମୌଳିକ ଅଧିକାର, ଓକେ, ଫଣ୍ଡାମେଣ୍ଟାଲ ରାଇଟ୍। ତ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆମେ ଆଉ ଆଲୋଚନା କରିବାକୁ ଚାହୁଁନୁ। ତ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆମେ ଯଦି ଗୋଟେ ଡିସିସନ୍ ଦେଇଛୁ, ତାକୁ ପୁଣି ଆଉ ଥରେ କୋର୍ଟକୁ ଆଣି କୋର୍ଟର ସମୟ କାହିଁ ନଷ୍ଟ କରାହେଉଛି? ସୋ that 2 ଲକ୍ଷର ଫାଇନ୍ ଆପଣଙ୍କର କରାହେଇଛି। ଆଉ ଜେଟି ଉପରେ ଆପଣଙ୍କର ଆଉ ଗୋଟେ କେସ୍ ଆସିଥିଲା, ମୁଁ ଆପଣଙ୍କୁ ଦେଖି ସାରିଛି, ସାନ୍ତାଳୀ ଟିଚରମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ। ତ ସେଇଟା ଆପଣଙ୍କର 4 ମାସ ସମୟ, ସରି, 4 ସପ୍ତାହ ସମୟ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ତା ଉପରେ ଡିସିସନ୍ ନେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ମୁଁ ଗତ ସକାଳେ ଆପଣଙ୍କୁ ଜଣାଇ ସାରିଥିଲି ଯେ 27 ତାରିଖ ଦିନ ଆଉ 26 ତାରିଖ ଦୁଇଟା ଏକ୍ଜାମ୍ ଅଛି ନଭେମ୍ବରରେ। 26 ତାରିଖ ଆପଣଙ୍କର SI exam and 27 ତାରିଖ ଆପଣଙ୍କର ରହିଛି ଫାୟାରମ୍ୟାନ୍ ଏକ୍ଜାମ୍। ତେଣୁ ତାର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବି ଆପଣ ଦେଖିଥିଲେ, କେଉଁ ଡିଷ୍ଟ୍ରିକ୍ଟ କେତେ ପିଲା ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ଏସ୍ଆଇରୁ ବି ଆପଣ ଦେଖିନିଅନ୍ତୁ, ଏସ୍ଆଇର 10/10ର ଇସ୍ୟୁ ହେଇଥିବା ଚିଠି ଆପଣ ଦେଖିବେ। ତ ଏ ଆନେକ୍ସରେ ଆପଣଙ୍କର ଆଟାଚ୍ ହେଇଛି 27 ନଭେମ୍ବର ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହେବ, ତ 26 ନଭେମ୍ବରରେ ଆପଣଙ୍କର ଏଇଟା କରାଯିବ। CCTV installation, CCTV ସବୁ ଆରେଞ୍ଜମେଣ୍ଟ ଆପଣଙ୍କର କରିବା ପାଇଁ ଏଇଟା ଚିଠି କରାହେଇଛି। ତ ଆପଣ ଦେଖିବେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରିଛନ୍ତି। ସବୁ ଭୁବନେଶ୍ୱରରେ ଅଧିକା, 29,299, ଆଣ୍ଡ କଟକରେ 18,700 ଆପଣଙ୍କର 79। ସେଭଳି ଭାବରେ ଆପଣ ଦେଖିବେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ଏତେ ମାନେ ଦୁଇ ଅଙ୍କ ଛୁଇଁ ନାହାନ୍ତି ଅବଶ୍ୟ, କିନ୍ତୁ ହଁ, ଦୁଇ ଅଙ୍କ ଛୁଇଁଛନ୍ତି ସମ୍ବଲପୁରରେ 10,342। ଟୋଟାଲ୍ 1,34,000 ପିଲା ଆପ୍ଲାଏ କରିଛନ୍ତି SI ପାଇଁ, 1,73,000 ପିଲା ଆପ୍ଲାଏ କରିଛନ୍ତି ଫାୟାରମ୍ୟାନ୍ ପାଇଁ। ତ ଏଇ ସଂଖ୍ୟା ଆପଣ ଦେଖିପାରିବେ। ନେକ୍ସଟ, ହଁ, ଜେଟି ପାଇଁ ଆପଣ କହୁଥିଲେ, ଜେଟି ପାଇଁ ବି ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପିଲା ଆପ୍ଲାଏ କରିଛନ୍ତି ଲିଷ୍ଟ ଆଣନ୍ତୁ। ସେଇଟା ଓସେପା ଜାରି କରିବ, ଟିକେ ୱେଟ୍ କରନ୍ତୁ। ଠିକ୍ ଅଛି? ଆଣ୍ଡ ନେକ୍ସଟ ଆପଣ ଦେଖିବେ ଜୁଲାଇ ଆଡ଼ମିସନ୍ ଯେଉଁ ରହିଛି, ସର୍କଲ୍ ରହିଛି, last date submission application program 20 October ଯାଏଁ। ତ 20 ଅକ୍ଟୋବର ଭିତରେ ଆପଣ ନିଜର ସବମିଟ୍ କରିପାରିବେ। Admission certificate program is closed, 20 October ଯାଏଁ ଥିଲା। ତେଣୁ ଏଇଟା ବର୍ତ୍ତମାନ କ୍ଲୋଜ୍ ବି ଆସୁଛି, କ୍ଲୋଜ୍ ବୋଲି ବି ଆସୁଛି, ସାର୍ଟିଫିକେଟ୍ ପ୍ରୋଗ୍ରାମ୍ is close ବୋଲି ଆସୁଛି। ତ ଆପଣ ଯଦି ନେକ୍ସଟ ସେସନ୍କୁ ୱେଟ୍ କରୁଛନ୍ତି, କରିନେବେ ଆଡ଼ମିସନ୍। ଯେଉଁମାନେ ଓଏସ୍ୟୁକୁ ୱେଟ୍ କରିଥିଲେ, OSU ତ ହେଲାନି, ତେଣୁ ଇଗ୍ନୋର କରିଦେବାର ବେଟର୍ ହେବ। ଠିକଣା ଭାବେ କାର୍ଯ୍ୟକାରୀ ହେଉନି ପଦୋନ୍ନତି ନିୟମ, ମୁଖ୍ୟ ଶାସନ ସଚିବଙ୍କୁ ଏଜିଙ୍କର ଏନେଇ ପ୍ରଶ୍ନ। ଏବଂ ମାଷ୍ଟର ମାଇଣ୍ଡ ଘନିଷ୍ଠ, ମୁଁ କାହିଁକି ଦେଖୁଛି ଏଇଟା ଜଣେ ଷ୍ଟୁଡେଣ୍ଟ କିଭଳି ଭାବରେ ସରକାରୀ ଅଫିସରଙ୍କୁ, ସରକାରୀ ଅଧିକାରୀଙ୍କୁ ଚୁନା ଲଗାଉଛି, ଆପଣଙ୍କର ଧମକଉଛି, ଆପଣଙ୍କର ସେମାନଙ୍କର ଟ୍ରାନ୍ସଫର୍ କରିବା ପାଇଁ ଏବଂ ଧମକଉଛି, ଟ୍ରାନ୍ସଫର୍ କରିଦେବ ବୋଲି ପଇସା ନେଉଛି ଲକ୍ଷାଧିକ ଟଙ୍କା।
ତ ଏଇଭଳିଆ ସ୍ଥିତିରେ ଆପଣଙ୍କର ସରକାର ଗୋଟେ କଥା, ଟ୍ରାନ୍ସଫର ରୁଲ୍ଟା ଯେଉଁ ରହିଛି ବହୁତ କ୍ରିଟିକାଲ ରହିଛି ସବୁ ଟ୍ରାନ୍ସଫର ପଲିସି ଭିତରେ। ସେଥିପାଇଁ ସମସ୍ତେ ପଇସା ଦେବାକୁ ଆଗଭର ଆଉ ଠକିବାକୁ ବି ଲୋକ ଆଗଭର। ତେଣୁ ପିଲା ବି ନୂଆ ନୂଆ ମାନେ ତର୍କିବ ବାହାର କରୁଛନ୍ତି ଏ ଜିନିଷ କରିବା ପାଇଁ। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହେଲା ସିଲାବସ୍। ସିଲାବସ୍ ପରୀକ୍ଷା ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ଆଣ୍ଡ ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ ହେଇଛି, ଯେଉଁଥିରେ କି ମୋଦି 2.0 ସରକାର ଅନ୍ତିମ ବଜେଟ୍ ରହିବ ଏଇଟା। ତାପରେ ଇଲେକ୍ସନ୍ ଆସିବ, ଫେବୃଆରୀ 1ରେ ଉପସ୍ଥାପନ ହୋଇପାରେ ଏଇଟା। ତାପରେ ଆପଣଙ୍କ ମୁଁ ଯାହା କହୁଛି ଯେ ମେ ମାସରେ ଆଣ୍ଟିସିପେଟେଡ଼ ଇଲେକ୍ସନ୍ ମେ ମାସରେ, ଠିକ୍ ଅଛି। ଆଣ୍ଡ 848 ବର୍ଗ ଅଧ୍ୟାପକଙ୍କୁ କ୍ୟାଡରଭୁକ୍ତ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଟାକି ଆପଣ ଦେଖି ଗତକାଲି ମୁଁ ଅପଡ଼େଟ୍ ଦେଇଥିଲି, ଆପଣ ଦେଖିଥିଲେ। ଏବଂ 662 ବର୍ଗ କଲେଜ ସଂଘ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। କାହିଁକିନା ସେମାନଙ୍କ ପାଇଁ କିଛି କରାଯାଇନି। ସେମାନେ ଯାହା ଯାହା ଆଗକୁ ତାଙ୍କର କାର୍ଯ୍ୟକ୍ରମ ଅଛି ସେମାନେ କରିବେ ନାହିଁ। 240 ଦିନ ଅହରାତ୍ର ଧାରଣା ଦେଇଛନ୍ତି, ବସିଛନ୍ତି, ସରକାର ସେମାନେ ଶୁଣୁନାହାନ୍ତି। ତ ନା ଗ୍ରେଡ୍ ପେ, ନା କ୍ୟାଡରଭୁକ୍ତ କରୁଛନ୍ତି, ନା କିଛି ଜିନିଷ ଶୁଣୁନାହାନ୍ତି, ଠିକ୍ ଅଛି। ଆଣ୍ଡ ଶିକ୍ଷକ ହେବେ ଦକ୍ଷ, ସରକାର କିଣିବେ 97,000 ଟ୍ୟାବଲେଟ୍, ଶିକ୍ଷକ ମାଧ୍ୟମରେ ବଣ୍ଟାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ପାଖାପାଖି 97,000 ଟ୍ୟାବଲେଟ୍ କିଣାଯିବ। ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ଏକ ପ୍ରସ୍ତାବକୁ ଯୋଜନା। ଏଇଟା ସବୁ ଲୁଟିଆ ଯୋଜନା। 27 କୋଟି 28 କୋଟି ଟଙ୍କା ଖର୍ଚ୍ଚ ହେବ, ତା ଦେହରୁ 20 କୋଟି ଖାଇଦେବା ଆଉ 8 କୋଟି ଯାହା ଖର୍ଚ୍ଚ କରିବା। ନିମ୍ନମାନର ଆପଣ ଯେମିତି ଅଙ୍ଗନବାଡ଼ି ହେଲ୍ଥ ୱାର୍କରମାନଙ୍କୁ ଦିଆଗଲା ମୋବାଇଲ, ଲାଭା ମୋବାଇଲ, ସେଭଳି ଆପଣଙ୍କୁ ଲାଭା ଲ୍ୟାପଟପ୍ ହୁଏତ ସରକାର ଦେଇପାରନ୍ତି। ଓକେ, ଦେଖାଯାଉ ଶିକ୍ଷକମାନଙ୍କୁ ଆପଣଙ୍କୁ ଯେଉଁ ଲ୍ୟାପଟପ୍ ବଣ୍ଟାଯିବ ବର୍ତ୍ତମାନ ଆପଣଙ୍କର, ସରି, ଟ୍ୟାବଲେଟ୍ ବଣ୍ଟାଯିବ, ସେ ଟ୍ୟାବଲେଟ୍ ଆପଣଙ୍କର କେମିତି ୟୁଟିଲାଇଜ୍ କରାଯାଉଛି ଏବଂ ଏ ପଇସା ଠିକ୍ ଭାବରେ ଆପଣଙ୍କର ଖର୍ଚ୍ଚ କରାଯାଉଛି ନା ନାହିଁ ଏବଂ ଏ ଟ୍ୟାବଲେଟ୍କୁ ଯେଉଁ ସରକାର ମାନେ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ, PPT ପ୍ରସ୍ତୁତ ନାହିଁ, ବିଭିନ୍ନ ଜିନିଷ ପ୍ରସ୍ତୁତ ନାହିଁ, ଆପଣଙ୍କର ତାଲିମ ଦିଆଯିବ ପିଲାମାନଙ୍କୁ ଡେଭଲପମେଣ୍ଟ ୱେରେ ଶିକ୍ଷା ଦେବା ପାଇଁ ପ୍ରେଜେଣ୍ଟେସନ୍ ନେଇ। ଦେଖାଯାଉ କେମିତି ସମାଜ ଏଇଟା ସକ୍ସେସଫୁଲ୍ ହେବ, ଆମେ ସମସ୍ତେ ଚାହୁଁଛେ ସେୟା। ଏବଂ OAS OCS preliminary admit କାର୍ଡ଼ରେ ତ୍ରୁଟି, ମୁଦ୍ରଣଜନିତ ତ୍ରୁଟି ଦର୍ଶାଇ ସଂଶୋଧନ କଲା OPSC। Already ଆପଣଙ୍କର କରେକ୍ସନ୍ ହେଇସାରିଛି, ଆପଣ ଡାଉନଲୋଡ଼ ଆଉଥରେ କରିପାରିବେ। କେନ୍ଦ୍ର ଗୁଡ଼ିକ ଯେଉଁଟା ସେଣ୍ଟର ଥିଲା ସେଇଟା ବି କ୍ଲିୟର ନଥିଲା, ସେଣ୍ଟର ଆଡ୍ରେସ୍ ସହିତ ଏବେ ବର୍ତ୍ତମାନ ଅପଡ଼େଟ୍ ହେଇସାରିଛି। ଓସେପା ବହି କିଣାରେ ଦୁର୍ନୀତି, ଆପଣ ସାନି ଟେଣ୍ଡର ଦାବି କଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ପଦକ୍ଷେପ ନିଆ ନଗଲେ ଚେତାବନୀ ଆପଣ ଦେଇଛନ୍ତି, ଆଇନଗତ ଆଶ୍ରୟ ନିଆଯିବ ନିଶ୍ଚିତ ଭାବରେ। ଯେଉଁ ମାନେ ଦୁର୍ନୀତି ସରକାରଙ୍କ ପିଛା ଛାଡ଼ୁନି, ଠିକ୍ ଅଛି। ହକିର ଗାଥା, ସ୍କୁଲ ପରେ ଏବେ ଶୁଣିବେ କଲେଜ ଛାତ୍ରଛାତ୍ରୀ। ରାଜନୀତିକରଣ ଆଉ କିଛି ନୁହେଁ। ମୁଁ ଆଉ ଗୋଟେ ଭିଡ଼ିଓ ଆଜି ହୁଏତ ଆଣିପାରେ, ଆପଣ ଦେଖିପାରିବେନ୍ତି, ନହେଲେ କାଲି ଆଣିପାରେ, ଯେଉଁଥିରେ କି କ୍ଲିୟର କଟ୍ ଆପଣଙ୍କର ବିଦ୍ୟାଳୟ ରାଜନୀତି ଆରମ୍ଭ ହେଇସାରିଛି। ଓକେ, ସ୍କୁଲ ସମ୍ମୁଖ ଛାତ୍ରଛାତ୍ରୀଙ୍କ ଧାରଣା, ପ୍ରଧାନ ଶିକ୍ଷକଙ୍କୁ ଠେଲା ପେଲା। ବହୁତ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ ମଧ୍ୟାହ୍ନ ଭୋଜନର ଦରଦାମ କ'ଣ ଅଛି, ସେ ପଇସାରେ କରିକି ଆପଣଙ୍କର ପଇସା ଖାଇବାକୁ ଦେବା ଅସମ୍ଭବ। କିନ୍ତୁ ତାପରେ ବି ଆଞ୍ଚଳିକ ଲୋକ, ଛାତ୍ରଛାତ୍ରୀ, ଅଭିଭାବକ ଏମାନେ ଯଦି ନ ବୁଝିବେ ତାହେଲେ କ'ଣ କରାଯିବ ଆଉ? ଠିକ୍ ଅଛି। ଆଣ୍ଡ ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ଫାଟକରେ ତାଲା, ଆପଣ ଯାହା ଦେଖୁଛନ୍ତି। ଶିକ୍ଷକ ତ ଏକରେ ନାହାନ୍ତି, ବଦଳି କରାଗଲେ ନିଶ୍ଚିତ ଭାବେ ପ୍ରତିବାଦ କରାଯିବା ସ୍ୱାଭାବିକ। ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ବିଜ୍ଞପ୍ତିରେ ସଂଶୋଧନ ଦାବି କରାଯାଇଛି। ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲାରେ ବଳବତ୍ତର ରହିଲା ରହିତାଦେଶ, ଯାହା ଆପଣ ଦେଖିପାରୁଛନ୍ତି। ତ ଦୁର୍ଗା ପୂଜା ଛୁଟି ପରେ ଏନେଇ ମାନେ ଶୁଣାଣି କରାଯିବ ବୋଲି ଆପଣଙ୍କର ଆଦେଶ ଦେଇଛନ୍ତି ହାଇକୋର୍ଟ। ମାନେ ଗୋଟେ ପରୀକ୍ଷା 2 ବର୍ଷ ହେଲା ପଡ଼ିବ ଏମିତି, ଥରେ ଚିନ୍ତା କଲେ ସେ ପିଲା ଏକ୍ଜାମ୍ ଦେଇଥିବ, ତା ମାନସିକତା କ'ଣ ରହିବ? ପୁଣି ବୋର୍ଡ଼ ସଭାପତି ଦାୟିତ୍ୱ ନେଲେ ରାମଶିଷ ହାଜରା ଏବଂ ସମସ୍ତେ ଏଟାକୁ ସ୍ୱାଗତ କରିଛନ୍ତି। ଏଥର ମିଶନ ସୁନିଶ୍ଚିତ ଫୋକସ୍ରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। କିଛି ନାହିଁ, ଏବେ କ୍ଲାସ୍ 1 8 ପରୀକ୍ଷା ହେଉଛି, ୟୁଟ୍ୟୁବରେ କୋଶ୍ଚିନ୍ ଆନ୍ସର୍ ଆସିଯାଉଛି। 9 ପରୀକ୍ଷା, 9 10th summative assessment 1 ହେଲା, ସେଇଟା ବି କୋଶ୍ଚିନ୍ ଆସିଗଲା, କିଛି ଅସୁବିଧା ନାହିଁ। ସେଇଟା ବି ୟୁଟ୍ୟୁବରେ ଯଦି କୋଶ୍ଚିନ୍ ଆସିଯାନ୍ତା, ପିଲା ଦେଖିକି ପରୀକ୍ଷା ଦେଇଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା। ଏବଂ ମାନେ ଆମ ଶିକ୍ଷା ବ୍ୟବସ୍ଥାକୁ ଧନ୍ୟ, ଠିକ୍ ଅଛି। ଆଣ୍ଡ ଇସ୍ରାଏଲରେ 50 ଓଡ଼ିଆ ଛାତ୍ରଛାତ୍ରୀ, ଅନୁଭୂତି ବଖାଣିଲେ ଅର୍ପିତା। ଆମେ ଯାହା ମାନେ ଇସ୍ରାଏଲ କେବଳ ନୁହେଁ, ଆମେ ଏବେ ଦେଖିଥିଲେ ଆପଣଙ୍କର ରୁଷ ଯୁଦ୍ଧ ହେଇଥିଲା ଆପଣଙ୍କର, ସେତେବେଳେ ବି ପିଲାମାନେ ଫସିକି ରହିଥିଲେ। ଓକେ, ଆଣ୍ଡ ନେକ୍ସଟ ଦେଖିବା, ବେକାରୀ ହାରରେ ହ୍ରାସରେ ଓଡ଼ିଶା ଆଗୁଆ। ଓକେ, ଏଇଟା କେବଳ ସରକାରଙ୍କର ଗୋଟେ ପ୍ରଚାର ଆମେ କହିପାରିବା, କାହିଁକିନା ବେକାରୀ ହାର ଯେଉଁ ହ୍ରାସ ପାଏ ସେଇଟା ମନରେଗା ଉପରେ ଡିପେଣ୍ଡ କରେ। କେମିତି ଡିପେଣ୍ଡ କରେ, କ'ଣ କରେ, ମୁଁ ଆପଣଙ୍କୁ କହିସାରିଥିଲି। ଓକେ, ତ ସେଇଟା ଅନଏମ୍ପ୍ଲୟମେଣ୍ଟ ମାନଙ୍କ ଉପରେ ଡିପେଣ୍ଡ କରେନି, ତାକୁ ହିଁ ଓଡ଼ିଶା ସରକାର ରିପ୍ରେଜେଣ୍ଟ କରୁଛନ୍ତି। ତ ଆଜିର ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।